ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି ସମସ୍ତ ପ୍ରାର୍ଥୀ ଏବଂ ଘର ଘର ବୁଲି ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ସାଲେପୁର ବ୍ଲକ 45 ନମ୍ବର ଜୋନ୍ର ରାଇସୁଙ୍ଗୁଡ଼ା ପଞ୍ଚାୟତରେ, ଯେଉଁଠି ସଞ୍ଜୟ କୁମାର ସାହୁ ତାଲା ଚାବି ଚିହ୍ନରେ ସେ ତାଙ୍କର ଭୋଟ ଭିକ୍ଷା ମାଗୁଥିବା ବେଳେ ରାଜଲକ୍ଷ୍ମୀ ମହାରଣା ସୂର୍ଯ୍ୟ ଚିହ୍ନ ପାଇଁ ଭୋଟ ଭିକ୍ଷା ମାଗୁଛନ୍ତି। ବର୍ତ୍ତମାନ ଆମେ ରାଇସୁଙ୍ଗୁଡ଼ା ପଞ୍ଚାୟତରେ ଅଛୁ ଏବଂ ରାଇସୁଙ୍ଗୁଡ଼ା ପଞ୍ଚାୟତର କିଛି ଭୋଟର ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମା, ଆପଣ ପୁଣି 20 ତାରିଖ ଦିନ ମତ ସାବ୍ୟସ୍ତ କରିବେ, କୋଉଭଳି ପ୍ରାର୍ଥୀକି ମତ ସାବ୍ୟସ୍ତ କରିବେ ଆଉ କାହିଁକି କରିବେ?
इस बरस तो रास्ते का काम कुछ होता नहीं और उनका आई ना या बालू फालू डाली नहीं। हाँ, रास्ते का काम करेंगे।
अभी मत का परिवर्तन करेंगे या तो किसको वोट देंगे?
हमरे उन्हीं को वोट देंगे।
किसको, किसका चिन्ह में वोट देंगे?
सूरज चिन्ह, हाँ, ये जो ये चिन्ह, शक चिन्ह, ताला चाबी और सगड़ा करके क्यों डालेंगे हमरे, मैंने उनका आई ना नहीं बालू डाल दिन भी लाके, लेकिन हमको भरोसा है उनके जीतेंगे, हमरा काम करेंगे।
ଶୁଣୁଥିଲେ ଯେଭଳି ପ୍ରତିକ୍ରିୟା ଥିଲା, ବିଗତ ଦିନରେ ଯେଉଁମାନେ ଥିଲେ ସେମାନେ କେବଳ ପ୍ରତିଶ୍ରୁତି ଦେଇଛନ୍ତି, ଅନେକ କିଛି କାମ ରାଇସୁଙ୍ଗୁଡ଼ା ପଞ୍ଚାୟତରେ ବାକି ରହିଛି, ଯେଉଁଥିପାଇଁ କାମ ହେଇପାରି ନାହିଁ। ଏବେ ସିଏ ଆଶା ଓ ଭରସା ରଖିଛନ୍ତି ସଞ୍ଜୟ ବାବୁଙ୍କ ଉପରେ ଏବଂ ରାଜଲକ୍ଷ୍ମୀ ମହାରଣାଙ୍କ ଉପରେ। ତାଙ୍କୁ ନିର୍ବାଚିତ କଲେ ହୁଏତ ଏଇ ଯେଉଁ ତାଙ୍କର ରହିଛି କିଛି ସମସ୍ୟା, ସେ ସମସ୍ୟାର ସମାଧାନ ହେବ। ଆମ ସହିତ ଆଉ କିଛି ଯୁବ ଭୋଟର ଅଛନ୍ତି। ଭାଇ, ଆପଣଙ୍କୁ କାମୟାବ ଟିଭିକୁ ସ୍ୱାଗତ କରୁଛି। ଆପଣ 20 ତାରିଖ ଦିନ ପୁଣି ମତ ସାବ୍ୟସ୍ତ କରିବେ, କୋଉଭଳି ପ୍ରାର୍ଥୀକି ମତ ସାବ୍ୟସ୍ତ କରିବେ ଆଉ କାହିଁକି କରିବେ?
ଆମର ତ ଏଇ ଗାଁରେ ବର୍ତ୍ତମାନ 30 ବର୍ଷ ହେଲାଣି, 99 ବାତ୍ୟା ପରେ ଏ ଗାଁରେ ମାନେ ଖଣ୍ଡେ ମାଟି ବି ପଡ଼ିନଥିଲା। ଯାଉ ମାନ୍ୟବର ବିଧାୟକ ଯିଏ ପ୍ରଶାନ୍ତ ବେହେରା ଅଛନ୍ତି, ସେ ଆସିକି ଦେଖିଲା ପରେ ଗାଁରେ ପ୍ରତିଶ୍ରୁତି ଦେଲେ, ସାଙ୍କସନ୍ ବି କରିଛନ୍ତି, ଯିଏକି ଆମର ବାଲି ବି କିଛି କିଛି ପଇସାରେ ବାଲି ବି ପଡ଼ିଛି। ଇଲେକ୍ସନ୍ ଆମର କୋଡ଼ କଣ୍ଡକ୍ଟ ସରିଲା ପରେ ଏ ଗାଁରେ କାମ ହେବ। ପ୍ରତିଶ୍ରୁତି ଦେଲା ପରେ ଆମେ ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ଦଳକୁ ଆମେ ଭୋଟ ଦେବୁ। ଆମର ଯିଏ ବର୍ତ୍ତମାନ ସରପଞ୍ଚ ରାଜଲକ୍ଷ୍ମୀ ମହାରଣା ଯିଏ ଆମର ଅଛନ୍ତି, ଚିହ୍ନ ସୂର୍ଯ୍ୟ ଚିହ୍ନ, ଆମେ ତାଙ୍କୁ ଦେବୁ। ନୋମିନି ପଞ୍ଚାୟତ ନୋମିନି ପ୍ରାର୍ଥୀ ଯିଏ ଅଛନ୍ତି ସଞ୍ଜୟ ସାହୁ, ତାଙ୍କୁ ଆମେ ତାଲା ଚାବି ଦେବୁ। ଆମର ଯିଏ ୱାର୍ଡ଼ ମେମ୍ବର ଅଛନ୍ତି ତାଙ୍କୁ ଆମେ ଦେବୁ। ଜିଲ୍ଲା ପରିଷଦ ଆମେ ଶଙ୍ଖକୁ ଦେବୁ। ଆଉ
ଶୁଣୁଥିଲେ ପ୍ରତିକ୍ରିୟା ଯେଭଳି ଭାବରେ ବିଧାୟକ ପ୍ରଶାନ୍ତ ବେହେରାଙ୍କର ଅନୁଦାନ ନିଶ୍ଚିତ ଭାବେ ଏ ପଞ୍ଚାୟତ ପାଇଁ ଅଛି ଏବଂ ବର୍ତ୍ତମାନ ଯିଏ ଠିଆ ହୋଇଛନ୍ତି ପ୍ରାର୍ଥୀରେ ସଞ୍ଜୟ କୁମାର ସାହୁ ହୁଅନ୍ତୁ କିମ୍ବା ରାଜଲକ୍ଷ୍ମୀ ମହାରଣା ହୁଅନ୍ତୁ, ଏଇ ଦୁଇ ଜଣ ପ୍ରାର୍ଥୀକୁ ସେମାନେ ନିଶ୍ଚିତ ଭାବେ ନିର୍ବାଚିତ କରିବେ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ରଖିଛନ୍ତି ରାଇସୁଙ୍ଗୁଡ଼ାର ପଞ୍ଚାୟତବାସୀ। ଆମ ସହିତ ଆଉ କିଛି ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କାମୟାବ ଟିଭିକୁ ସ୍ୱାଗତ। 20 ତାରିଖ ଆପଣ ପୁଣି ମତଦାନ କରିବେ, କେଉଁଭଳି ମତଦାନ କରିବେ ଆଉ କାହାକୁ ମତଦାନ କରିବେ?
ନିଶ୍ଚିତ ଆମର ବିଗତ ଦିନରେ ଯେଉଁ ଥିଲେ ସରପଞ୍ଚ, ତାଙ୍କ ପ୍ରଚେଷ୍ଟାରେ ମହାମାରୀ କରୋନାର ପ୍ରାଦୁର୍ଭାବ ସତ୍ତ୍ୱେ ବି କିଛି ଉନ୍ନତିମୂଳକ କାର୍ଯ୍ୟ କରାହେଇଛି। ସେ କଲ୍ୟାଣ ମଣ୍ଡପ ହେଉ, ହାଟ ଘର ହେଉ, ହାଟ ମାର୍କେଟ କମ୍ପ୍ଲେକ୍ସ ହେଉ, ବିଭିନ୍ନ ୱାର୍ଡ଼ରେ ରାସ୍ତାଘାଟ ହେଉ, ପ୍ରାୟତଃ ଉନ୍ନତିମୂଳକ ସ୍କୁଲ ହେଉ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାହେଇଛି। ଏବଂ ପୁଣି ପୂର୍ଣ୍ଣ ବିଶ୍ୱାସ ଆମ ପଞ୍ଚାୟତବାସୀଙ୍କ ଉପରେ ଅଛି। ସେମାନେ ଆମର ପ୍ରାର୍ଥୀ ସମିତି ସଭ୍ୟ ପ୍ରାର୍ଥୀ ସଞ୍ଜୟ ସାହୁ ତାଲାଚାବି ଚିହ୍ନ, ସମିତି ସଭ୍ୟ ପ୍ରାର୍ଥିନୀ ଭଉଣୀ ରାଜଲକ୍ଷ୍ମୀ ମହାରଣା ଯାହାଙ୍କ ଚିହ୍ନ ସୂର୍ଯ୍ୟ ଚିହ୍ନ, ସରପଞ୍ଚ ପ୍ରାର୍ଥିନୀ ରାଜଲକ୍ଷ୍ମୀ ମହାରଣା ଯାହାଙ୍କ ଚିହ୍ନ ସୂର୍ଯ୍ୟ ଚିହ୍ନ, ଏ ଦୁଇ ପ୍ରାର୍ଥୀଙ୍କୁ ଏବଂ ଶଙ୍ଖ ଚିହ୍ନରେ ଆମର ଜିଲ୍ଲା ପରିଷଦ ହରପ୍ରସନ୍ନ ବେହେରାଙ୍କୁ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ବିଶ୍ୱାସ ରହିଛି ପଞ୍ଚାୟତବାସୀଙ୍କ ଉପରେ। ସେ ନିଶ୍ଚିତ ନିର୍ବାଚନ କରିବା ସହିତ ଯାହା କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ବାକି ଅଛି ତାକୁ ସମ୍ପୂର୍ଣ୍ଣ କରିବାରେ ସାହାଯ୍ୟ କରିବେ, ନିଶ୍ଚିନ୍ତ ଆଶୀର୍ବାଦ କରିବେ।
ପ୍ରତିକ୍ରିୟା ଯେଭଳି ଭାବେ ଥିଲା ଯେ ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି ଯେଉଁ ଠିଆ ହେଇଛନ୍ତି କ୍ୟାଣ୍ଡିଡେଟ୍ ସଞ୍ଜୟ କୁମାର ସାହୁ ହୁଅନ୍ତୁ ବା ରାଜଲକ୍ଷ୍ମୀ ମହାରଣାଙ୍କୁ ମତ ସାବ୍ୟସ୍ତ କରିବେ ଏବଂ ପଞ୍ଚାୟତର ଯାହା କିଛି ରହିଛି ଅଧୁରା କାମ ତାହା ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହେବା ପାଇଁ ଆଶା ଓ ଭରସା ରଖିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ରାଜଲକ୍ଷ୍ମୀ ମହାରଣା, ରାଇସୁଙ୍ଗୁଡ଼ା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ଲଢ଼ୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ କାମୟାବ ଟିଭିକୁ ସ୍ୱାଗତ କରୁଛି। ଆପଣ କ'ଣ ମୁଦ୍ଦା ନେଇକରି ମଇଦାନକୁ ଓହ୍ଲେଇଛନ୍ତି ଆଉ କ'ଣ ରାଇସୁଙ୍ଗୁଡ଼ାବାସୀଙ୍କୁ ଆପଣ ବାର୍ତ୍ତା ଜଣାଇବେ?
ମୋର ରାଇସୁଙ୍ଗୁଡ଼ାବାସୀଙ୍କୁ ପ୍ରତ୍ୟକ୍ଷ ସମ୍ମାନ ସହିତ ପ୍ରଣାମ କରୁଅଛି। ଆଜିର ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୋତେ ପ୍ରାର୍ଥୀ ରୂପେ ନିର୍ବାଚନ ସମ୍ମାନିତ କରିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଯେହେତୁ ଯେତିକ ସବୁ ଅଧୁରା କାମ ସବୁ ରହିଯାଇଛି, ସେଗୁଡ଼ାକ ସବୁ ପରିପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ଦେଉଅଛୁ। ଲୋକଙ୍କର ସୁବିଧା ଅସୁବିଧାରେ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ ବୋଲି ଲୋକଙ୍କୁ ଅନୁରୋଧ କରୁଛୁ, ଆମକୁ ସହଯୋଗ କରିବା। ଜୋରଦାର ଚାଲିଛି, ଆମେ ବି ସେମିତି ଲଢ଼େଇ କରିବୁ, ଆଶା ରଖିଛୁ ଜିତିବୁ ନିଶ୍ଚିତ।
ଆମ ମାଧ୍ୟମରେ କ'ଣ ଜଣାଇବେ ପଞ୍ଚାୟତବାସୀଙ୍କୁ?
ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି, ମୋତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ। ଏ ଲଢ଼େଇରେ କେମିତି ସଫଳ ଭାବେ ଜୟଯୁକ୍ତ କରିବି, ସେଥିପାଇଁ ମୋ ସହିତ ସହଯୋଗ କରନ୍ତୁ।
ନିଶ୍ଚିତ ଭାବେ ଲଢ଼େଇରେ ସିଏ ପୂର୍ଣ୍ଣ ସହଯୋଗ କରିବା ପାଇଁ ପଞ୍ଚାୟତବାସୀଙ୍କୁ ନିବେଦନ କରିଛନ୍ତି। ଆମ ସହିତ ଅଛନ୍ତି ସଞ୍ଜୟ କୁମାର ସାହୁ, ଯିଏକି ବର୍ତ୍ତମାନ ସମିତି ସଭ୍ୟ ପାଇଁ ରାଇସୁଙ୍ଗୁଡ଼ା ପଞ୍ଚାୟତରୁ ଲଢ଼ୁଛନ୍ତି। ସଞ୍ଜୟ ଭାଇ, ଆପଣଙ୍କୁ କାମୟାବ ଟିଭିକୁ ସ୍ୱାଗତ। ଆପଣ କ'ଣ ବର୍ତ୍ତମାନ ପଞ୍ଚାୟତବାସୀକୁ ଆପଣଙ୍କର ମେସେଜ ରହିବ ଏବଂ ପଞ୍ଚାୟତବାସୀ ଆପଣଙ୍କୁ ଯଦି ନିର୍ବାଚିତ କରନ୍ତି ରାଇସୁଙ୍ଗୁଡ଼ା ପଞ୍ଚାୟତ ପାଇଁ, ତାହେଲେ ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ?
ସର୍ବପ୍ରଥମେ ମୁଁ କାମୟାବ ଟିଭିକୁ ଆଗେ ଧନ୍ୟବାଦ ଦେବି, ଯେହେତୁ ସେ ଆଜି ଆମ ପାଖରେ ଆସି ପହଞ୍ଚିବାରୁ। ତାପରେ ମୋ ପଞ୍ଚାୟତ ରାଇସୁଙ୍ଗୁଡ଼ା ପଞ୍ଚାୟତର ସମସ୍ତ ଗୁରୁଜନ, ବୁଦ୍ଧିଜୀବୀ, ସମସ୍ତଙ୍କୁ ପ୍ରଣାମ ଜଣାଉଛି ଏବଂ ନିବେଦନ କରୁଛି, ଆପଣମାନେ ଆମକୁ ଉପରେ ଭରସା ରଖନ୍ତୁ। ଆମେ ଜିତିଲା ପରେ ନିଶ୍ଚିନ୍ତ ଏ ପଞ୍ଚାୟତର କିଛି ଉନ୍ନତିମୂଳକ କାର୍ଯ୍ୟ କରିବୁ। ଯାହା ବାକି ରହିଯାଇଛି ଅଧୁରା କାମ, ଯାହା କହିଲେ ଆମର ଭୋଟରମାନେ କହିଲେ କିଛି କାମ ବାକି ରହିଯାଇଛି, ହେଇପାରିନି, ମୋ ବିଧାୟକଙ୍କର ସହମତି ରହିଲେ ଆମେ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳର କିଛି ଉନ୍ନତିମୂଳକ କାମ କରିବୁ। ଏବଂ ଆଗାମୀ ଦିନରେ ଯାହା ବାକି ରହିଯାଇଛି ଅଧୁରା କାମ, ଯାହା କହିଲେ ଆମର ଭୋଟରମାନେ କହିଲେ କିଛି କାମ ବାକି ରହିଯାଇଛି, ହେଇପାରିନି, ମୋ ବିଧାୟକଙ୍କର ସହମତି ରହିଲେ ଆମେ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳର କିଛି ଉନ୍ନତିମୂଳକ କାମ କରିବୁ। ଏବଂ ଆଗାମୀ ଦିନରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମକୁ ସହଯୋଗ କରିବେ ଏବଂ ଭୋଟରେ ଜିତେଇଲେ ଆମେ ନିଶ୍ଚିନ୍ତ ଭାବରେ ଲୋକଙ୍କର କାମ କରିବୁ ବୋଲି ଏତିକି ଆଶା ରଖୁଛୁ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ବିଜୟ ପାଇଁ ସେମାନେ ନିଶ୍ଚିତ ଭୋଟ ଭିକ୍ଷା କରୁଛନ୍ତି ଏବଂ ଯଦି ରାଇସୁଙ୍ଗୁଡ଼ାବାସୀ ତାଙ୍କୁ ବିଜୟ ଦିଅନ୍ତି, ତାହେଲେ ନିଶ୍ଚିତ ଭାବେ ରାଇସୁଙ୍ଗୁଡ଼ାର ଯାହା ରହିଯାଇଛି ମୌଳିକ ସମସ୍ୟା ହେଉ, ସୁବିଧା ହେଉ, ତାକୁ ନିଶ୍ଚିତ ପ୍ରାଧାନ୍ୟ ଦେବେ। ଆମ ସହିତ ଅଛନ୍ତି 45 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କର ଏବଂ ବିଧାୟକଙ୍କର ଯେତେ ସମ୍ଭବ ଏ ପଞ୍ଚାୟତ ପାଇଁ ଏବଂ ଏ ବ୍ଲକ ପାଇଁ ଅନୁଦାନ ମିଳିଛି ଏବଂ ବର୍ତ୍ତମାନ ଆଗକୁ ମଧ୍ୟ ଆହୁରି ମିଳିବ ବୋଲି ଆଶା ଓ ଭରସାରେ ସେ ମଧ୍ୟ ବର୍ତ୍ତମାନ ଅଛନ୍ତି ଏବଂ ମଇଦାନରେ ବର୍ତ୍ତମାନ ତାଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀକୁ ଠିଆ କରିଛନ୍ତି। ଆପଣଙ୍କୁ କାମିୟାବ ଟିଭିକୁ ସ୍ୱାଗତ। ଆପଣ ଜିଲ୍ଲା ପରିଷଦ ହିସାବରେ କ'ଣ କହିବେ? ଆପଣଙ୍କର କେମିତି ରହିଛି ବର୍ତ୍ତମାନ ଆପଣଙ୍କର ଟୋଟାଲ ଭୋଟ କ୍ୟାମ୍ପିଂ ଆଉ କେମିତି କ'ଣ ଭିକ୍ଷା ମାଗୁଛନ୍ତି ଭୋଟ ଭିକ୍ଷା?
ସର୍ବପ୍ରଥମେ ମୁଁ କାମିୟାବ ଟିଭିକୁ ଧନ୍ୟବାଦ ଦେବି, ଯେହେତୁ ଆମ ପାଖରେ ଆସି ପ୍ରଚାର ପାଇଁ ଆଜି ଉପସ୍ଥିତ ହୋଇଛନ୍ତି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଅନୁମୋଦନ କ୍ରମେ ଏବଂ ଆମର ପ୍ରିୟ ବିଧାୟକ ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରାଙ୍କର ସୁପାରିଶ କ୍ରମେ ମୋତେ 45 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଲଢ଼ିବା ପାଇଁ ସୁଯୋଗ ଦିଆଯାଇଛି। ତେଣୁକରି ମୁଁ ଆମ 45 ନମ୍ବର ଜୋନ୍ର ସମସ୍ତ ଗୁରୁଜନ ବୁଦ୍ଧିଜୀବୀମାନଙ୍କୁ ମୁଁ ଆଗେ ଧନ୍ୟବାଦ ଏବଂ ନମସ୍କାର ଜଣାଉଛି। ଆଜି ଆମେ ରାଇସମୁଣ୍ଡା ଗ୍ରାମ ପଞ୍ଚାୟତରେ କ୍ୟାମ୍ପିଂ କରୁଥିଲୁ ଏବଂ ଆମ ପାଖରେ ବିଜେଡ଼ି ଦଳର ସମର୍ଥିତ ସରପଞ୍ଚ ନୋମିନି ମଧ୍ୟ ଅଛନ୍ତି। ଏବଂ ମୁଁ ଆଜି କହିବି, ଏଠି ଏତେ ସମର୍ଥନ ମିଳୁଛି। ଏଠି ଯେଉଁ ସରପଞ୍ଚ ଏବେ ଅଛନ୍ତି ସସ୍ମିତା ସାହୁ, ତାଙ୍କର ଏତେ ଲୋକାଭିମୁଖ କାର୍ଯ୍ୟକ୍ରମ ହୋଇଛି, ତାଫଳରେ ଲୋକ ଏତେ ଖୁସି ଅଛନ୍ତି, ଯେଉଁଟାକି ରାଇସୁଣ୍ଡା ହାଟ କଥା କୁହନ୍ତୁ, ଏଠି ପାଖାପାଖି 30 ଲକ୍ଷ ଟଙ୍କାର ପୋଖରୀ ଖୋଳାଯାଇଛି ଏବଂ ଗୋଟେ ସ୍ମାର୍ଟ ହାଇସ୍କୁଲ ନିଆଯାଇଛି, ଯେଉଁଟାକି ପାଖାପାଖି କୋଟିଏ ଟଙ୍କାର କାମ କରାଯାଇଛି। ନବୀନ ବାବୁଙ୍କର ଏଠି ଦୃଷ୍ଟି ରହିଛି ରାଇସୁଣ୍ଡା ପଞ୍ଚାୟତ ପ୍ରତି। ଲୋକମାନଙ୍କର ସବୁ ପ୍ରକାର ସୁବିଧା ବି ଏଠି ହେଇଛି ଏବଂ ଲୋକମାନେ ଆଜି ଆମେ କ୍ୟାମ୍ପିଂରେ ବୁଲୁଥିଲୁ, ଏତେ ପ୍ରକାର ଖୁସି ଥିଲେ, ଯେଉଁଟାକି ଆମ ଦଳକୁ ସମର୍ଥନ ଉପରେ ଥିଲେ। ତେଣୁକରି ଆମ ଦଳକୁ ଆଉ ମାନେ ଖୁସିର ସହିତ ଆହ୍ୱାନ କରୁଛନ୍ତି ଏବଂ ଆମକୁ ବେଶୀ ଖୁସି ଲାଗୁଛି ଆଜି। ଏବଂ ସେଥିରୁ ଜାଣି ହେଉଛି ଆମର ଏଠି ସରପଞ୍ଚ ନୋମିନି ବହୁଳ ଭୋଟରେ ଆମ ଦଳୀୟ ସମର୍ଥିତ ଭୋଟରେ ଜିତିବେ ଏବଂ ଶଙ୍ଖ ଚିହ୍ନ ମଧ୍ୟ ବହୁତ ଭୋଟରେ ଜିତିବ।
ଶୁଣୁଥିଲେ ପ୍ରତିକ୍ରିୟା ଜିଲ୍ଲା ପରିଷଦ ଅଛନ୍ତି ଯିଏ, ସେ ନିଶ୍ଚିତ ଭାବେ ଆଶାବାଦୀ ଅଛନ୍ତି ଏବଂ ବର୍ତ୍ତମାନ ଯେଉଁ ସଞ୍ଜୟ ସାହୁ ଅଛନ୍ତି ଏବଂ ରାଜଲକ୍ଷ୍ମୀ ମହାରଣା ଅଛନ୍ତି ସରପଞ୍ଚ ଏବଂ ସମିତି ସଭ୍ୟ, ତାଙ୍କୁ ବିପୁଳ ପରିମାଣରେ ଭୋଟ ମିଳିବ ବୋଲି ଆଶାବାଦୀ ଅଛନ୍ତି। ଏବେ ଅପେକ୍ଷା ଆସନ୍ତା 20 ତାରିଖ ମତଦାନକୁ। କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତରୁ ସୁରେନ୍ଦ୍ର ରାଉତରାୟଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।